ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାର୍ଡସ୍ ଇନଫର୍ମେସନ୍। ଫ୍ରେଣ୍ଡସ୍, ଆଜି କିଛି ବଦ୍ରି ଚିକ୍ସ କିଣିଛି। ତ ପାଖାପାଖି 30 ପେୟାର କିଣିଛି, ପାଖାପାଖି 30 ପେୟାର। ତ ଯେଉଁ ପିପିଲି ଯେଉଁ ଅକ୍ଷୟ ଭାଇ, ତାଙ୍କଠୁ 30 ପେୟାର କିଣିଥିଲି। ତ 15 ଦିନ ହେଲା କିଣିଲି, 15 ଦିନ ହେବ କିଣିବାର। ଫ୍ରେଣ୍ଡସ୍, ଇଏ ଯେଉଁ କେଜ୍ ଦେଖନ୍ତୁ, 4 ଫିଟ୍ ବାଇ 4 ଫୁଟ ବାଇ 4 ଫୁଟ କେଜ୍। ଫ୍ରେଣ୍ଡସ୍, ଏ କେଜ୍ରେ ମୁଁ 30 ପେୟାର ଯାକ ରଖିଥିଲି, କାହିଁକି ନା ଫ୍ରେଣ୍ଡସ୍ ଦେଖନ୍ତୁ, ବାର୍ଡସ୍ ଆପଣ ଯଦି ଗୋଟେ ବାର୍ଡସ୍ ଅଲଗା ଜାଗାରୁ କିଣୁଛନ୍ତି, ଡିୱାର୍ମିଂ ନିଶ୍ଚୟ କରନ୍ତୁ। କାହିଁକିନା ଦେଖନ୍ତୁ, ଡିୱାର୍ମିଂ ହେବା ଫଳରେ ଆପଣ ଯେଉଁ ବାର୍ଡସଙ୍କର ଯେଉଁ କ'ଣ ଡାଇରିଆ ଆଉ ଯେଉଁ ଡାଇରିଆ ଯେଉଁ ରୋଗ, ଅଲଗା ଯେଉଁ ରୋଗ କ୍ଷେତ୍ର, ଅଲଗା ଯେଉଁ ରୋଗ ରହୁଛି, ସେସବୁ କ୍ଲିୟର ହେଇଯିବ। ଆଉ ଯେଉଁ ଭାଇରସ୍, ବ୍ୟାକ୍ଟେରିଆ, ଦେଖନ୍ତୁ, ସମସ୍ତଙ୍କ ବାର୍ଡସ୍, ସମସ୍ତଙ୍କ ଫାର୍ମ ତ ବ୍ୟାକ୍ଟେରିଆ ନଥିବେ କି ସମସ୍ତଙ୍କ ବାର୍ଡ ସୁସ୍ଥ ଫାର୍ମ ନଥିବେ, ଏଇଟା ତ ଠିକ୍ ନୁହଁ ନା। ଆପଣ ଯୋଉଠି ବି କିଣୁଛନ୍ତି, ଆପଣ ଥରେ ଘରେ ଆସିକି ଡିୱାର୍ମିଂ କରିବାଟା ହିଁ ଠିକ୍ ରହିବ। ତ ଡିୱାର୍ମିଂରେ ମୁଁ ମେରିପିନ୍ ୟୁଜ୍ କରୁଛି, ମେରିପିନ୍ ଯେଉଁ ଟାବଲେଟ୍, ସେ ମୁଁ ୟୁଜ୍ କରୁଛି। ତ 15 ଦିନ ମେରିପିନ୍ 4 ଦିନ ୟୁଜ୍ କଲି, ତ ତା ଲିଭ୍ 52 2 ଦିନ ୟୁଜ୍ କଲି। ତ ଏମିତି କରି ଡିୱାର୍ମିଂ କରିଦେଲି। ଡିୱାର୍ମିଂ କଲା ପରେ ମୋର ଏ ନୂଆ କଲୋନି, ନୂଆ ସେଟଅପ୍। ତ ଏଥିରେ ଛାଡ଼ିଛି, 30 ପେୟାର ଛାଡ଼ିବି। ମୋର ତ ରିକ୍ୱାରମେଣ୍ଟ ଥିଲା 50 ପେୟାର, ତ ମୋତେ ତ 50 ପେୟାର ମିଳିଲାନି। ତ ଆପଣଙ୍କ ପାଖରେ ଯଦି ଯାହା ପାଖରେ ବି ବଦ୍ରି ଅଛି, ତ କମେଣ୍ଟ କରିବେ, ମୋର 20 ପେୟାର ବି ଆଉ ଦରକାର। ତ ଇଏ 30 ପେୟାର ବର୍ତ୍ତମାନ ମୋତେ ମିଳୁଛନ୍ତି, 30 ପେୟାର ନୂଆ କଲୋନି। ତ ଏଇଠି ମାଠିଆ ବି ଲଗେଇ ସାରିଲେଣି। ଆଉ ସେଥିରେ କିଛି ଆଡଲ୍ଟ ଆଉ କିଛି ସେମି ଆଡଲ୍ଟ ବି ଅଛନ୍ତି। ତ ଆପଣଙ୍କୁ ସବୁ ଛାଡ଼ିକି ଏବେ ମୁଁ ପୁରା ଟୋଟାଲ ଭିଡ଼ିଓ କ୍ଲିପ୍ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ମୋର ବଦ୍ରି ଚିକ୍ସ, ଦେଖନ୍ତୁ, 50 ପେୟାର, ଏଟାକୁ ମୁଁ ଛାଡ଼ି ଦେଇଛି। ଆଉ କଲର୍ କେମିତି ଲାଗୁଛନ୍ତି ଆପଣ କମେଣ୍ଟ କରିକି କହିବେ ଟିକେ। ସନ୍ଧ୍ୟା ତ ହେଇଗଲାଣି, କିଛି ଦେଖାଉନି ବୋଧେ ଅଳ୍ପ ଅଳ୍ପ। ଆଉ କ୍ୟାମେରା ଟିକେ ପାଖକୁ ଆଣିବାକୁ କହିବି। ଇଏ ହେଉଛି ମୋ ବଦ୍ରି ଚିକ୍ସ। ଆଉ କଲର୍ ଟିକେ କେମିତି ଅଛି କହିବେ, ଆଉ ହେଲ୍ଥ କେମିତି ଅଛି। ତ ଆଜିର ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ରେ।